ମାଲକାନଗିରି ଜିଲ୍ଲାପାଳଙ୍କ ପିଏ ଦେବନାରାୟଣ ପଣ୍ଡା ମୃତ୍ୟୁ ନୂଆ ମୋଡ଼ ନେଇଛି। କୋର୍ଟଙ୍କ ନିର୍ଦ୍ଦେଶ ପରେ ମାଲକାନଗିରି ଜିଲ୍ଲାପାଳଙ୍କ ସହିତ ତାଙ୍କ ଅଫିସର 3 କର୍ମଚାରୀଙ୍କ ନାଁରେ ହତ୍ୟା ମାମଲା ରୁଜୁ ହୋଇଛି। ଏହାପରେ ସରକାର ଜିଲ୍ଲାପାଳଙ୍କୁ ବଦଳି କରିଛନ୍ତି। ଏପଟେ ବିରୋଧୀ କହିଛନ୍ତି ଏହା ପନିସମେଣ୍ଟ ନୁହେଁ, ପୁରସ୍କାର।
ହଟିଲେ ମାଲକାନଗିରି ଜିଲ୍ଲାପାଳ। ହତ୍ୟା ମାମଲା ରୁଜୁ ପରେ ହଟେଇଛନ୍ତି ସରକାର। ଜିଲ୍ଲାପାଳଙ୍କ ପିଏ ଦେବନାରାୟଣ ପଣ୍ଡାଙ୍କ ଆତ୍ମହତ୍ୟା ମାମଲାରେ କୋର୍ଟ ହତ୍ୟା ମାମଲା ରୁଜୁ କରିବା ପାଇଁ ନିର୍ଦ୍ଦେଶ ଦେବା ପରେ ତଦନ୍ତରେ ବାଧା ନ ଉପୁଜିବା ପାଇଁ ଜିଲ୍ଲାପାଳଙ୍କୁ ବଦଳାଇଛନ୍ତି ସରକାର। ଜିଲ୍ଲାପାଳ ମନୀଷ ଅଗ୍ରୱାଲଙ୍କୁ ଯୋଜନା ସଂଯୋଜନା ବିଭାଗର ଉପସଚିବ ଭାବେ ନିଯୁକ୍ତି ଦେଇଥିବା ବେଳେ ୱାଇ ବିଜୟଙ୍କୁ ମାଲକାନଗିରି ଜିଲ୍ଲାପାଳ ଭାବେ ଦାୟିତ୍ୱ ଦେଇଛନ୍ତି ସରକାର। ମାଲକାନଗିରି ଏସ୍ଡିଜେଏମ୍ କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲାପାଳଙ୍କ ନାମରେ ଥାନାରେ ହତ୍ୟା ମାମଲା ରୁଜୁ ହୋଇଛି। ଏପରିକି କେବଳ ଜିଲ୍ଲାପାଳ ନୁହନ୍ତି, ତାଙ୍କ ସହିତ ତାଙ୍କ କାର୍ଯ୍ୟାଳୟର 3 ଜଣଙ୍କୁ ଅଭିଯୁକ୍ତ ଭାବେ ଦର୍ଶାଯାଇଛି।
କଲେକ୍ଟର ଯଦି ସାହାଯ୍ୟ କରିଥାନ୍ତେ ତ ପୋଲିସ ବାଧ୍ୟ ଇନକ୍ୱାରି କରିଥାନ୍ତା। ତାଙ୍କର ରିପୋର୍ଟ ବିଷୟରେ ପଠାଇବା ପାଇଁ ଏମାନଙ୍କୁ 3 ମାସ ଲାଗିନଥାନ୍ତା। ସେଲଫୋନ୍ ମିଳିବା ସାଙ୍ଗେ ସାଙ୍ଗେ ବି ଆମ ତ ଆଇଡେଣ୍ଟିଫାଇ କଲେ ନାହିଁ। ତ ଆଇଡେଣ୍ଟିଫାଇ ତ ନ କରିକି ସେମାନେ ପଠାଇ ଦେଇଛୁ ବୋଲି କହିଲେ, ମାତ୍ର ପଠାଯାଇନଥିଲା। ତାହା ମାସେ ଯାଏଁ ପଠାଯାଇନଥିଲା। ତ ପାଖରେ ଯଦି ଥିଲା ସେଲଫୋନ୍, ସେମାନେ ଆମ ଦ୍ୱାରା ଆଇଡେଣ୍ଟିଫାଇ କଲେନି କାହିଁକି? ତ ଯଦି ପଠେଇଛନ୍ତି, ତାର ରିପୋର୍ଟ ଆଜି ଯାଏଁ ଆସୁନି କାହିଁକି?
ଏପଟେ ଜିଲ୍ଲାପାଳଙ୍କ ବଦଳିକୁ ନେଇ ବିରୋଧୀ ପ୍ରଶ୍ନ ଉଠାଇଛନ୍ତି। ଜିଲ୍ଲାପାଳଙ୍କୁ ସରକାର ବଦଳି କରି ପନିସମେଣ୍ଟ ନୁହେଁ, ପୁରସ୍କାର ଦେଇଛନ୍ତି। ଜଣେ ସରକାରୀ କର୍ମଚାରୀଙ୍କ ମୃତ୍ୟୁ ପରେ ନ୍ୟାୟ ପାଇଁ ତାଙ୍କ ପରିବାର ଏସ୍ପିଙ୍କ ଠାରୁ ଆରମ୍ଭ କରି ଡିଜିପିଙ୍କ ଦ୍ୱାରସ୍ଥ ହୋଇଛନ୍ତି। ତଥାପି ମାମଲା ରୁଜୁ କରିନଥିଲା ପୋଲିସ। କୋର୍ଟଙ୍କ ଦ୍ୱାରସ୍ଥ ହେବା ପରେ ମାମଲା ରୁଜୁ ହୋଇଛି।
କେସ୍ ଗୁଡ଼ାକ ପଡ଼ି ରହିଛି ଏବଂ ଗୁଡ଼ାଏର କେସ୍ ଗୁଡ଼ାକ ଲୋକଲୋଚନକୁ ନ ଆସିକି ରହିଯାଇଛି। ତେଣୁକରି ଏହି ପରିସ୍ଥିତିରେ ଆମେ ଦାବି କରୁଛୁ ଯେ ସରକାର ଟିକେ ଚେତନ୍ତୁ ଏବଂ ଟିକେ ସମ୍ବେଦନଶୀଳ ହେଇକି ଯେତେ ପ୍ରକାର ସବୁ ଅନ୍ୟାୟ, ଅତ୍ୟାଚାର ଏବଂ ଅଶାନ୍ତି, ବିଶୃଙ୍ଖଳା, ହତ୍ୟା, ଗଣବଳ ବଳାତ୍କାର ହେଉଛି, ୟାକୁ ରୋକିବା ପାଇଁ ଦୃଢ଼ ପଦକ୍ଷେପ ନିଅନ୍ତୁ।
କଲେକ୍ଟର ମନୀଷ ଅଗ୍ରୱାଲଙ୍କୁ ଯେଉଁ ଟ୍ରାନ୍ସଫର କରାଯାଇଛି, ଏ ଟ୍ରାନ୍ସଫର ଇଏ ପନିସମେଣ୍ଟ ନୁହଁ। କାରଣ ସେ ଯେତେ ଦିନ ଯାଏଁ ନିଜ ପଦପଦବୀରେ ରହିଥିବେ, ତଦନ୍ତକୁ ସେ ପ୍ରଭାବିତ କରିବେ ଏବଂ ତାଙ୍କ ବିରୁଦ୍ଧରେ ସଙ୍ଗୀନ ଅଭିଯୋଗ ଆସିଛି ମର୍ଡ଼ର କରିବାର।
ଗତ ଡିସେମ୍ବର 28 ତାରିଖ ଦିନ ଜିଲ୍ଲାପାଳଙ୍କ ପିଏ ଦେବନାରାୟଣ ପଣ୍ଡାଙ୍କ ମୃତଦେହ ସୀତାଗୋଡ଼ା ଡ୍ୟାମ୍ରୁ ଉଦ୍ଧାର କରାଯାଇଥିଲା। ପୋଲିସ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। କିନ୍ତୁ ଦେବନାରାୟଣ ପଣ୍ଡାଙ୍କ ପତ୍ନୀ ତାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ କରିଥିଲେ। ଜିଲ୍ଲାପାଳ ଓ ତାଙ୍କ ଅଫିସ କର୍ମଚାରୀଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆଣିଥିଲେ। ଏବେ ବର୍ଷକ ପରେ ତଦନ୍ତ ଲାଗି ଜଣେ ଡିଏସ୍ପିଙ୍କ ନେତୃତ୍ୱରେ ଏସ୍ଆଇଟି ଗଠନ କରାଯାଇଥିବା ମାଲକାନଗିରି ଏସ୍ପି କହିଛନ୍ତି। ମାଲକାନଗିରିରୁ ରଞ୍ଜିତ ସାହା, ନବରଙ୍ଗପୁରରୁ ପି ପ୍ରକାଶ ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚାଙ୍କ ସହିତ ଲକ୍ଷ୍ମୀଧର ମହାପାତ୍ର, ନ୍ୟୁଜ୍ 7।